ଇରାନ ଉପରେ ଆମେରିକାର ଘନ ଘନ ଆଟାକ୍। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଲଗାତାର ଷଷ୍ଠ ଦିନରେ ଇରାନକୁ ପୁଣି ଟାର୍ଗେଟ କରି ଚାଲିଛି ଆମେରିକା ସେନା। ଏଥର ଇରାନର ବ୍ରିଜ୍, ରୋଡ ଓ ବିମାନ ବନ୍ଦର ଏବଂ ଭିତ୍ତିଭୂମିଗୁଡ଼ିକୁ ଟାର୍ଗେଟ କରୁଛି ଆମେରିକା। ଇରାନର ଆର୍ଥିକ ସ୍ଥିତି ଦୋହଲାଇବା ଲକ୍ଷ୍ୟରେ ରହିଛି ଆମେରିକା। ଦୁଇଟି ବ୍ରିଜ୍, ଗୋଟିଏ ରେଳ ଷ୍ଟେସନ ଏବଂ ଏୟାରପୋର୍ଟ ଗୁଡ଼ିକୁ ନଷ୍ଟ କରିଦେଇଛି ଆମେରିକା ସେନା। ବିଶେଷ କରିକି ତେଲ ଏବଂ ଗ୍ୟାସ୍ ପରିବହନରେ ଏହିସବୁ ଭିତ୍ତିଭୂମି ଇରାନ ପାଇଁ ବେଶ ଗୁରୁତ୍ୱ ମନେ କରାଯାଏ। ତେବେ ହରମୋଜଗାନ ପ୍ରଦେଶରେ ଆମେରିକା ଆକ୍ରମଣରେ 3 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଖବର ରହୁଛି। ଆମେରିକାର ଆକ୍ରମଣର କଡ଼ା ଜବାବ ବର୍ତ୍ତମାନ ଇରାନ ମଧ୍ୟ ଦେଉଛି। ବିଶେଷ କରିକି ଉପସାଗରୀୟ ଦେଶରେ ଆମେରିକାର ବେସ୍କୁ ଟାର୍ଗେଟ କରୁଛି ଇରାନ।
ଆମେରିକା ଆଉ ଇରାନ ମଧ୍ୟରେ ଯୁଦ୍ଧ ବର୍ତ୍ତମାନ ଭୟଙ୍କର ସ୍ଥିତିକୁ ଆସିଛି ଆଉ ଏ ଆକ୍ରମଣ ବି ବର୍ତ୍ତମାନ ଜୋରଦାର ହେଉଛି। ଆଉ ଯଦି ଗତକାଲିର ଅପଡେଟକୁ ଦେବା, ଅର୍ଥାତ୍ ଗତକାଲି ରାତିରେ ଆମେରିକା ଏବେ ଆଉ ଦୁଇ ପାଦ ଆଗକୁ ଯାଇକି ଇରାନ ଉପରେ ଆକ୍ରମଣ କରିଛି, ଯାହାକି ବିଶ୍ୱବାସୀଙ୍କ ପାଇଁ ଏ ଖବର ଆଦୌ ଶୁଭଙ୍କର ନୁହେଁ। ଏକଥା ଏଇଥିପାଇଁ କହୁଛୁ, ଯେଉଁ କଥା ମୁଁ ଗତକାଲିର ଭିଡ଼ିଓରେ ବତାଉଥିଲି ଯେ କେମିତି ଆମେରିକା କହିସାରିଲାଣି ଯେ ଆଗାମୀ ସପ୍ତାହରୁ ଯଦି ଇରାନ ଆମେରିକାର କଥା ନ ମାନେ, ତେବେ ପରବର୍ତ୍ତୀ ସମୟରେ ଇରାନରେ ଯେଉଁ ସବୁ ସାଧାରଣ ନାଗରିକଙ୍କ ପାଇଁ ନିର୍ମିତ ଥିବା ଯେଉଁ ଭିତ୍ତିଭୂମି ଅଛି ତାକୁ ଟାର୍ଗେଟ କରିବ ଆମେରିକା, ଯେମିତିକି ବ୍ରିଜ କୁହନ୍ତୁ, ପାୱାର ଷ୍ଟେସନ କୁହନ୍ତୁ, ସେସବୁକୁ ଟାର୍ଗେଟ କରିବ। ତେବେ ସେ ଯେଉଁ ଆଗାମୀ ସପ୍ତାହରେ ଟାର୍ଗେଟ କରିବ ବୋଲି ଆମେରିକା ପକ୍ଷରୁ କୁହାଯାଉଥିଲା, ତାର ନମୁନା ଗତକାଲି ରାତିରୁ ଆମେରିକା ଦେଖାଇବା ଆରମ୍ଭ କଲାଣି। ଅର୍ଥାତ୍ ବର୍ତ୍ତମାନ ଟାର୍ଗେଟର ଦୃଶ୍ୟ ନିଜେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଛଡ଼ାଇଛି। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ, ଯାହାକି ଆମେରିକାର କମାଣ୍ଡ, ଯିଏକି ମଧ୍ୟପ୍ରାଚ୍ୟର ଆମେରିକାର ଯେଉଁ ସେନାର ଆକ୍ଟିଭିଟିକୁ ଦେଖିଥାଏ, ସେ ହେଉଛି ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ। ତ ତା ପକ୍ଷରୁ ବର୍ତ୍ତମାନ ଭିଡ଼ିଓ ଜାରି କରାହେଇଛି, ସେମାନେ କେମିତି ଟାର୍ଗେଟକୁ ଲକ୍ କରୁଛନ୍ତି, କେଉଁ କେଉଁ ଜାଗାରେ ଟାର୍ଗେଟ କରୁଛନ୍ତି, ତାର ଦୃଶ୍ୟ ବି ସାରା ବିଶ୍ୱବାସୀକୁ ଦେଖାଇଛି। ତେବେ ମୁଁ କିଛିଟା ଭିଜୁଆଲ ମଧ୍ୟ ଆଣିଛି, ଆପଣ ଦେଖିପାରୁଥିବେ ମୋ ପଛପଟେ ସ୍କ୍ରିନ୍ରେ ଅଛି। ଇଏ ଦେଖନ୍ତୁ, ଇଏ ଭିଜୁଆଲ ଥିଲା ଯେ କେମିତି ଟାୱାର, ମୋବାଇଲ ଟାୱାରକୁ ମାରିକି ଖସାଯାଉଛି, ଯେମିତି ଯୋଗାଯୋଗ ବିଚ୍ଛିନ୍ନ ହେବ। ପରବର୍ତ୍ତୀ ସମୟରେ ଇଏ ଏକ ସାଇଡ୍ ଦେଖୁଛନ୍ତି ଯେ ଖାଲି ମିସାଇଲ ମାଡ଼, ଧୂଆଁ, ବ୍ଲାଷ୍ଟ ଆଉ ଆକ୍ରମଣର ଚିତ୍ର। ଇଏ ବର୍ତ୍ତମାନ ଚିତ୍ର ଏଭଳିଆ ଇରାନରୁ ଆସୁଛି। ଦେଖନ୍ତୁ, ଇଏ ଯେଉଁ ରହିଛି କ'ଣ, ଇଏ ଯେଉଁ ଦୁଇଟା ଜାଗା ଥିଲା ଯେଉଁ ଆଟାକ୍ର ଶିକାର ହେଲା, ଇଏ ହେଉଛି ଇରାନର ଯେଉଁ ଜେଟ୍ ଅଛି, ଫାଇଟର ଜେଟ୍ ଅଛି, ତା ଉପରକୁ ବର୍ତ୍ତମାନ ଟାର୍ଗେଟ କରାଯାଇଛି। ଅର୍ଥାତ୍ ସାମରିକ ଭିତ୍ତିଭୂମି କେମିତି ଇରାନର ନଷ୍ଟ କରିଦିଆଯିବ, ତାକୁ ତା ପଛରେ ବର୍ତ୍ତମାନ ଆମେରିକା ଲାଗିଛି। ଇଏ ଦେଖନ୍ତୁ, ଇଏ ଆଉ ଏକ ଦୃଶ୍ୟ ଦେଖିପାରୁଛନ୍ତି, ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ନିଜେ ଏ ଭିଡ଼ିଓ ସବୁ ଜାରି କରିଛି। ଆଉ ଏକ ଭିଜୁଆଲ ଦେଖନ୍ତୁ, ଇଏ ଦେଖନ୍ତୁ କେତେ ଭୟଙ୍କର ଭାବରେ ଆକ୍ରମଣ କରାଯାଇଛି। ଆଉ ଏଇ ଆକ୍ରମଣରେ ବର୍ତ୍ତମାନ କ'ଣ କ'ଣ ଆକ୍ରମଣର ଶିକାର ହେଇଛି ନା, ଇରାନରେ ଥିବା ରେଲୱେ ଷ୍ଟେସନ, ବିମାନ ବନ୍ଦର, ବ୍ରିଜ, ଇଏ ସବୁ ଗୁଡ଼ିକୁ ବର୍ତ୍ତମାନ ଗତକାଲି ରାତିରେ ଆମେରିକା ଆକ୍ରମଣ କରିଛି। ଆପଣ ଟିକେ ଚିନ୍ତା କରନ୍ତୁ ସ୍ଥିତିକୁ, ଧରି ନିଅନ୍ତୁ ଆମେ ଯଦି ଓଡ଼ିଶା କଥାକୁ ଦେଖିବା, ଆମ ଓଡ଼ିଶାରେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଅଛି, ଲୋକ ପ୍ରତିଦିନ ଯିବା ଆସିବା କରୁଛନ୍ତି, ସେ ବିମାନ ବନ୍ଦର ଉପରେ ଆକ୍ରମଣ ହେବ। ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନ ଉପରେ ଆକ୍ରମଣ ହେବ। ତ ଚିନ୍ତା କରନ୍ତୁ କେତେ ମାତ୍ରାରେ ଲୋକଙ୍କର ଜୀବନ ହାନି ହେଉଥିବ, କୋଉଭଳି ଭାବରେ ଇରାନବାସୀ ଆତଙ୍କରେ ବଞ୍ଚୁଥିବେ, ଆଉ ବର୍ତ୍ତମାନର ସ୍ଥିତି କେତେ ଭୟଙ୍କର ଆପଣ ହୁଏତ ଏଇଠୁ ମନେ ଜାଣିପାରୁଥିବେ। ତ ଇଏ ଦେଖୁଛନ୍ତି ଆକ୍ରମଣ ପରର ଚିତ୍ର, ବିଶାଳ ଧୂଆଁର ପୁରା ବଳୟ ଉଠୁଛି ଆକାଶକୁ, ଆଉ ଇଏ ହିଁ ବର୍ଣ୍ଣନା କରୁଛି କେତେ ଭୟଙ୍କର ଆକ୍ରମଣ କରୁଛି ବର୍ତ୍ତମାନ ଆମେରିକା ଇରାନ ଉପରେ। ଇଏ ଆଉ ଏକ ଚିତ୍ର ଦେଖନ୍ତୁ, ଇଏ ମିସାଇଲ ଛାଡ଼ିବାର ଚିତ୍ର, ଯାହାକି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଦିଆଯାଇଛି। ଇଏ ମିସାଇଲ ଛାଡ଼ୁଛି, ମିସାଇଲ ବାହାରୁଛି, ଫାଇଟର ଜେଟ୍ରୁ ବାହାରୁଛି, କିଛି ଜାହାଜରୁ ବାହାରୁଛି, ଆଉ ପରବର୍ତ୍ତୀ ସମୟରେ ଆକ୍ରମଣ ଜାରି ରଖିଛି। ଇଏ ଦେଖନ୍ତୁ, ଗୋଟେ ଫାଇଟର ଜେଟ୍ ଆସୁଛି, ଡ୍ରୋନ୍ ଆସୁଛି, ଡ୍ରୋନ୍ ପଡ଼ିବ, ବ୍ଲାଷ୍ଟ ହେବ। ଇଏ ଇରାନ ପକ୍ଷରୁ ସେୟାର କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟ ଯେଉଁ ଦେଖୁଥିଲେ ଆମେରିକା, ଆଉ ଇଏ ବର୍ତ୍ତମାନ ୟା ପରେ ଯେଉଁ ଭିଜୁଆଲ ଗୁଡ଼ିକ ଦେଖିବେ, ଇଏ ଇରାନ ଦ୍ୱାରା ଆକ୍ରମଣ କରାଯାଉଛି। ସିରିଆରେ ଆକ୍ରମଣ କରୁଛି ଇରାନ, ବାହରିନରେ ଆକ୍ରମଣ କରୁଛି ଇରାନ, କୁଏତରେ ଆକ୍ରମଣ କରୁଛି ଇରାନ। ଆଉ ମୁଖ୍ୟତଃ ଯେଉଁ ଜାଗାରେ ଆମେରିକାର ବେସ୍ ଗୁଡ଼ିକ ଅଛି, ଏମିତି ନୁହଁ କି ବାହରିନ ଦେଶରେ ଆକ୍ରମଣ ଚାଲିଛି ବା ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ କରୁଛି, ନୁହେଁ। ଯେଉଁ ଯେଉଁ ଜାଗାରେ ଆମେରିକା ଏଇ ଦେଶ ଗୁଡ଼ିକରେ ନିଜର ବେସ୍ ତିଆରି କରିକି ବସିଛି ଆଉ ସେଇଠୁ ଇରାନ ଉପରେ ଆକ୍ରମଣ କରୁଛି, ତାକୁ ହିଁ ବର୍ତ୍ତମାନ ବାଛି ବାଛି ଟାର୍ଗେଟ କରିକି ଇରାନ ଆକ୍ରମଣ କରୁଛି। ଆପଣ ଦେଖୁଥିଲେ ଯେ କେମିତି ଇଏ ଗୋଟେ ଡ୍ରୋନ୍ ମାଡ଼ ଅଛି, ଦେଖନ୍ତୁ ଡ୍ରୋନ୍ ପଡ଼ିବ, ବ୍ଲାଷ୍ଟ। କାରଣ ଇରାନର ଡ୍ରୋନ୍ ଟେକ୍ନୋଲୋଜି, ଅର୍ଥାତ୍ ଡ୍ରୋନ୍ ମାଧ୍ୟମରେ ହିଁ ଇରାନ ଅଧିକରୁ ଅଧିକ କ୍ଷତି ପହଞ୍ଚାଉଛି ଆମେରିକାକୁ, ଇଏ ତାର ଗୋଟେ ନମୁନା। ଇଏ ଆଉ ଏକ ମିସାଇଲର ଚିତ୍ର, ମିସାଇଲ ଛାଡ଼ିବାର ଚିତ୍ର। ତ ଇଏ ଯେଉଁ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆମେରିକା ବାରମ୍ବାର ଇରାନକୁ କହୁଛି ଯେ ଟେବୁଲକୁ ଆସ, ଆଲୋଚନା କର, ମୁଣ୍ଡ ନୁଆଅ, ଇରାନ କିନ୍ତୁ ମୁଣ୍ଡ ନୁଆଇବା ତ ଦୂରର କଥା, ଆମେରିକାକୁ ଖୋଲା ଚ୍ୟାଲେଞ୍ଜ ଦେଉଛି। ଆଉ ହରମୁଜରେ ବର୍ତ୍ତମାନ ଯେଉଁ ବ୍ଲକେଡ୍ ଥିଲା ତାକୁ ଆହୁରି କଡ଼ାକଡ଼ି କଲାଣି। ଆଉ ଯଦି ହରମୁଜ କଥା କହିବା, ତେବେ ଇରାନକୁ ଦେଖନ୍ତୁ, ଇରାନ ପାଖରେ ସେମିତି ବହୁତ ବଡ଼ ଗୋଟେ ନୌସେନା ନାହିଁ।
ଯେତିକି ବଡ଼ ନୌସେନା ଆମେରିକା ପାଖରେ ଅଛି, ଆମେରିକା ମୁତୟନ ବି ଇଭେନ୍ କରିଛି ହରମୁଜରେ, ସେତିକି ଇରାନ ପାଖରେ ନାହିଁ। କିନ୍ତୁ ତଥାପି ଦେଖନ୍ତୁ, ହରମୁଜ ବର୍ତ୍ତମାନ ବନ୍ଦ ଅଛି, ଜାହାଜ ଆସିପାରୁନି। ସେ ଗୋଟିଏ ଜିନିଷ କ'ଣ? ଡର। ଇରାନ ସେ ଡରର ଖେଳକୁ ବେଶ ଭଲ ଭାବେ ବୁଝି ସାରିଲାଣି ଯେ ଯଦିଓ ତା ପାଖରେ ନୌସେନା ନାହିଁ, ତା ପାଖରେ ସେତିକି ଶକ୍ତି ଆଉ ସାମର୍ଥ୍ୟ ନାହିଁ ଯେ ପୁରା ବ୍ଲକେଡ୍ କରିଦେବ, ଘେରାବନ୍ଦୀ କରିଦେବ କିମ୍ବା ଜାହାଜକୁ ଆଟାକ୍ କରିଦେବ ନାହିଁ, କିନ୍ତୁ ତଥାପି ଇରାନର ସାଇକୋଲୋଜି ଟିକେ ଦେଖନ୍ତୁ। ଇରାନ କ'ଣ କରୁଛି? ଇରାନ ଦେଖିଲା ଯେ ଯଦି ଗୋଟେ ଦୁଇଟାକୁ ବି ଜାହାଜକୁ କ୍ରୁଜ୍ ମିସାଇଲ୍ ମାଡ଼ କରିକି ଆମେ ଯଦି ଆକ୍ରମଣର ଶିକାର ହେଇଯିବେ, କିଛି ନାବିକଙ୍କର ଜୀବନ ଯିବ, ତେବେ ଆଉ ଏକ ଜାହାଜ ଯିଏ ପାର ହେବ ତା ମନରେ ଭୟ ରହିବ ଯେ ବର୍ତ୍ତମାନ ଇରାନ ଏ ଜାଗାରେ ଅଛି, କୌଣସି ବି ମୁହୂର୍ତ୍ତରେ ଆକ୍ରମଣ ହେଇପାରେ, ସେ ଆକ୍ରମଣ କରୁ କି ନ କରୁ ମନରେ ଭୟ ରହିବ। ଆମେ ଦେଖିଛନ୍ତି ତମାମ ଆମର ଭାରତୀୟ ନାବିକଙ୍କର ବି ଜୀବନ ଯାଇଛି, ସାଇପ୍ରସ୍ ପତାକା ଥିବା ଜାହାଜ ଉପରେ ଆଟାକ୍ ହେଇଛି, କୁୱେତ କତାର ଇଏ ଉପରେ ଆଟାକ୍ ହେଇଛି, ତ ଏମିତି ତମାମ ଜାହାଜ ଉପରେ ଆକ୍ରମଣ ହେଇଛି। ତ ସେ ବେଶୀ ଜାହାଜକୁ ନଷ୍ଟ କରିଦେବା, ଆପଣ ଖବର ବି ଦେଖୁନଥିବେ କି ଆମେରିକାର କୌଣସି ଜାହାଜକୁ ନଷ୍ଟ କରୁନି। ତା ଭିତରେ ମଧ୍ୟପ୍ରାଚ୍ୟରେ ଭଳିଆ ଭିଡ଼ିଓ, ଇରାନ ଆହୁରି ତାତିଛି, ଆକ୍ରମଣକୁ ସିଏ ବି ଜୋରଦାର କରୁଛି। ତାରି ଭିତରେ ମଧ୍ୟପ୍ରାଚ୍ୟ ବର୍ତ୍ତମାନ ବି ଅଶାନ୍ତ ରହିଛି। ତେଣୁ ସମସ୍ତେ ସେଇ ଆଶା କରୁଛନ୍ତି ଯେ ହଠାତ୍ କିଛି ଗୋଟେ ମିରାକଲ ହେଇଯାଉ, ଡୋନାଲ୍ଡ ଟ୍ରମ୍ପ ସାମ୍ନାକୁ ଆସିଯାଆନ୍ତୁ ଏବଂ କହିଦିଅନ୍ତୁ ଯେ ପୁଣି ଥରେ ଯୁଦ୍ଧ ସରିଗଲା, ବୁଝାମଣା ପତ୍ର ହେଇଗଲା, ପୁଣି ଥରେ ସ୍ୱାଭାବିକ ହେଇଯିବ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯିବା ଆସିବା। ବର୍ତ୍ତମାନ ସମସ୍ତେ କେବଳ ସେ ମିରାକଲକୁ ହିଁ ଆଶା କରୁଛନ୍ତି।